ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବିଧାନ ସତରେ ବହୁତ ନିଆରା। କାରଣ ଦେଖନ୍ତୁ, ଗୋଟେ ସେ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିବ, ସେ ଚାହିଁବ ମୁଁ ଆଗେ ଦେବି, ମୋ ଗୁରୁଙ୍କୁ ଦେବି, ମୋ ପିତାମାତାଙ୍କୁ ଦେବି, ମୋ ପଡ଼ା ପଡ଼ୋଶୀଙ୍କୁ ଦେବି। ଏଇ ଦେବାର ଭାବ ଯେତେବେଳେ ମଣିଷ ଭିତରେ ଜାଗ୍ରତ ହେବ, ସେତେବେଳେ ସିଏ କର୍ମତତ୍ପର ହୋଇ ଉଠିବ। ସେ ସେତେବେଳେ ଚାହିଁବ ମୁଁ କେମିତି କ'ଣ ରୋଜଗାର କରିବି, ମୁଁ ରୋଜଗାର କଲେ ସିନା ମୁଁ ଏଇ ସମସ୍ତଙ୍କୁ ଦେଇପାରିବି। ତେଣୁ ପ୍ରଥମତଃ ସେ ଦେଖନ୍ତୁ କର୍ମଯୋଗୀ ହେଇଯିବ। ତାପରେ ଯେତେବେଳେ ସେ ପ୍ରାର୍ଥନା କରିବ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରାର୍ଥନା କରିବ, ସେତେବେଳେ ତା ମନ ଶାନ୍ତ ହେଇଯିବ। ସେତେବେଳେ ସେ ଈଶ୍ୱରଙ୍କ ସହିତ ତାର ଗୋଟେ କନେକ୍ସନ୍ ପ୍ରତ୍ୟେକ ଦିନ ରହିବ, ଭଲ ପାଇବାଟା ବଢ଼ିଯିବ ସେଠି। ତାପରେ ଯେଉଁ ଗୁରୁଜନଙ୍କୁ ସେ ପ୍ରଣାମ, ସେଠି ଲଘୁଜନ ମାନେ ଗୁରୁଜନଙ୍କୁ ପ୍ରଣାମ କରିବେ, ସେଠି ସନ୍ତାନମାନେ ପିତାମାତାଙ୍କୁ କରିବେ, ସ୍ତ୍ରୀ ସ୍ୱାମୀଙ୍କୁ କରିବେ। ଏଇ ଯେଉଁ ଯେ ବି ଗୁରୁଜନ ରହିଛନ୍ତି ମାନେ ଘରେ, ସେ ସମସ୍ତଙ୍କ ଭିତରେ ଏଇ ପ୍ରଣାମ ଯେତେବେଳେ ହେବ, ଦେଖନ୍ତୁ ସେ ଘରେ ଆଉ ଝଗଡ଼ା ହେବନି, କାରଣ ମନମାଳିନ୍ୟ ରହିବନି, ସେ ଘରେ କିଛି ଗୋଟେ କ୍ରୋଧ ଭାବ ରହିବନି। କାରଣ ମୁଁ ଯଦି ମୋର ସ୍ୱାମୀକୁ ହଉ, ମୋ ପିତାମାତାଙ୍କୁ ହଉ, ପିତା ମାନେ ସନ୍ତାନ ମାନେ ପିତାମାତାଙ୍କୁ ହଉ, ଏମିତି କରିବା ଭିତରେ ଦେଇ ସେ ଭିତରେ ଗୋଟେ ମନମାଳିନ୍ୟ, କ୍ରୋଧ ଭାବ, ରାଗ ସେସବୁ ରହିବନି, ଅଭିମାନ ରହିବନି, ସେ କଟିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ପରିବେଶଟି ଏତିକି ଖାଲି ସୃଷ୍ଟି ହେବ, ସେ ଘର କି ସୁନ୍ଦର ଭାବରେ ସ୍ୱର୍ଗରେ ପରିଣତ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ପ୍ରତ୍ୟେକ ଘରକୁ ସ୍ୱର୍ଗ କରିବା ପାଇଁ। ତେଣୁ ଆମେ ତାଙ୍କର ଇଚ୍ଛାକୁ ପୂରଣ କରିବା, ନିଜେ ସେ ଧର୍ମ ଯଜ୍ଞରେ ନିଜେ ସାମିଲ ହେବା ଆଉ ପରମପିତାଙ୍କ ଇଚ୍ଛାକୁ ପୂରଣ କରିବା। ତାଙ୍କ ଇଚ୍ଛା ପୂରଣ କଲେ ଆମେ ହିଁ ନିଜେ ସ୍ୱର୍ଗରେ ବାସ କଲା ଭଳି ଲାଗିବ। ତେଣୁ ଏଇଠି ସ୍ୱର୍ଗ, ଏଇଠି ନର୍କ। ଜୟଗୁରୁ।